ନମସ୍କାର, ଦିନ ତମାମର ଖବରକୁ ସ୍ବାଗତ କରୁଛି ପ୍ରୀତି। ରାଉରକେଲା ଚକ୍ରଧରପୁର ମଧ୍ୟରେ ଚାଲିବ ଦୁଇଟି ସ୍ୱତନ୍ତ୍ର ପ୍ୟାସେଞ୍ଜର ଟ୍ରେନ୍। ଯାତ୍ରୀ ଭିଡ଼କୁ ଦୃଷ୍ଟିରେ ରଖି ଚକ୍ରଧରପୁର ରାଉରକେଲା ମଧ୍ୟରେ ଦୁଇଟି ଅଣସଂରକ୍ଷିତ ସ୍ୱତନ୍ତ୍ର ଟ୍ରେନ୍ ଚାଲିବ। ଏହି ଦୁଇଟି ଟ୍ରେନ୍ ଆସନ୍ତା 11 ଓ 14 ତାରିଖ ପର୍ଯ୍ୟନ୍ତ ଚାଲିବ ବୋଲି ଦକ୍ଷିଣ ପୂର୍ବ ରେଳବାଇ ପକ୍ଷରୁ ସୂଚନା ଦିଆଯାଇଛି। ରାଉରକେଲା ଚକ୍ରଧରପୁର ଟ୍ରେନ୍ ସକାଳ 10 ଘଟିକାରେ ରାଉରକେଲା ଷ୍ଟେସନ ଛାଡ଼ିବ ଏବଂ ଅପରାହ୍ନ 12:30ରେ ଚକ୍ରଧରପୁର ଷ୍ଟେସନରେ ପହଞ୍ଚିବ। ହାଇସ୍କୁଲ ଶିକ୍ଷକଙ୍କ ପାଇଁ ଖୁସି ଖବର, ଗୃହ ନିର୍ମାଣ ପାଇଁ ମିଳିବ ଅଗ୍ରିମ ଟଙ୍କା। ହାଇସ୍କୁଲ ଶିକ୍ଷକ ଓ କର୍ମଚାରୀଙ୍କ ପାଇଁ ଖୁସି ଖବର। ଗୃହ ନିର୍ମାଣ ପାଇଁ ହାଇସ୍କୁଲ ଶିକ୍ଷକ ଓ କର୍ମଚାରୀଙ୍କୁ ମିଳିବ ଅଗ୍ରିମ ଟଙ୍କା। ନୂଆ ଜମି କିଣିବା ପାଇଁ ମଧ୍ୟ ଅଗ୍ରିମ ଟଙ୍କା ଦେବେ ସରକାର। ଏନେଇ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟ ପକ୍ଷରୁ ସମସ୍ତ ଜିଲ୍ଲା ଶିକ୍ଷାଧିକାରୀଙ୍କୁ ଚିଠି କରାଯାଇଛି। ଚିଠିରେ ଉଲ୍ଲେଖ ରହିଛି ଯେ ହାଇସ୍କୁଲ ଶିକ୍ଷକ ଓ କର୍ମଚାରୀମାନେ ଯଦି ପୁରୁଣା ଜମିରେ ନୂଆ କୋଠା ନିର୍ମାଣ କରୁଥିବେ କିମ୍ବା ନିର୍ମିତ ହୋଇଥିବା କୋଠା କିଣିବା ଲାଗି ଚାହୁଁଥିବେ, ତାଙ୍କୁ ମଧ୍ୟ ଅଗ୍ରିମ ଅର୍ଥ ମିଳିବ। ଏସବୁ ପାଇଁ ଆବେଦନକାରୀମାନେ ଆବଶ୍ୟକୀୟ ତଥ୍ୟ ପ୍ରଦାନ କରିବାକୁ କୁହାଯାଇଛି। ଜମିର ମୂଲ୍ୟ ଏବଂ ବିକ୍ରେତାଙ୍କ ଏଗ୍ରିମେଣ୍ଟକୁ ମଧ୍ୟ ଦାଖଲ କରିବା ପାଇଁ କୁହାଯାଇଛି। କଟକରେ କଲେଜ ଛାତ୍ରୀଙ୍କୁ ଗଣ ଦୁଷ୍କର୍ମ, ଆପତ୍ତିଜନକ ଭିଡିଓ କରି ବ୍ଲାକମେଲ କରୁଥିଲା ବୟଫ୍ରେଣ୍ଡ। କଟକ ସହରରେ ଲଜ୍ଜା। କଲେଜ ଛାତ୍ରୀଙ୍କୁ ଗଣଦୁଷ୍କର୍ମ ଅଭିଯୋଗ। ଛାତ୍ରୀଙ୍କ ବୟଫ୍ରେଣ୍ଡ ଓ ତାଙ୍କ ସାଙ୍ଗମାନେ ମିଶି ଦୀର୍ଘଦିନ ଧରି ଗଣଦୁଷ୍କର୍ମ କରିଥିବା ନେଇ ଅଭିଯୋଗ ହୋଇଛି। ଛାତ୍ରୀଙ୍କ ଅଶ୍ଳୀଳ ଭିଡିଓ କରିବା ସହ ତାଙ୍କୁ ବ୍ଲାକମେଲ କରିବା ଅଭିଯୋଗ ହୋଇଛି। ଦଶହରା ସମୟରେ କଟକ ପୁରୀଘାଟ ଥାନା ଅଞ୍ଚଳରେ ଏକ କ୍ୟାଫେରେ ଛାତ୍ରୀ ଜଣକ ତାଙ୍କ ବୟଫ୍ରେଣ୍ଡଙ୍କ ସହ ଜନ୍ମଦିନ ପାଳନ କରିଥିଲେ। ଏହାପରେ ସେଠାରେ ଛାତ୍ରୀଙ୍କ ଅଜାଣତରେ ଅଶ୍ଳୀଳ ଭିଡିଓ ଉତ୍ତୋଳନ କରିଥିଲେ ତାଙ୍କ ବୟଫ୍ରେଣ୍ଡ। ଆଉ ଏଥିରେ ସହଯୋଗ କରିଥିଲେ କ୍ୟାଫେ ଚଲାଉଥିବା ଭରତପୁର ଅଞ୍ଚଳର ଯୁବକ। ଏହି ଭିଡିଓ ରଖି କ୍ୟାଫେ ମାଲିକ ଓ ବୟଫ୍ରେଣ୍ଡର ସାଙ୍ଗମାନେ ତାଙ୍କୁ ବାରଙ୍ଗ ଅଞ୍ଚଳର ଏକ ଘରକୁ ଡାକିଥିଲେ। ଛାତ୍ରୀ ଜଣକ ସେଠାରେ ପହଞ୍ଚିବା ପରେ ତାଙ୍କୁ ଗଣ ଦୁଷ୍କର୍ମ କରିଥିବା ନେଇ ବାଦାମବାଡ଼ି ଥାନାରେ ଅଭିଯୋଗ ହୋଇଛି। ପୋଲିସ ଘଟଣାସ୍ଥଳରେ ତଦନ୍ତ କରି ଛାତ୍ରୀଙ୍କ ବୟଫ୍ରେଣ୍ଡ ସହ ଛଅ ଜଣ ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ଅର୍ପଣ ଚାଉଳ ବିକ୍ରି ପ୍ରସଙ୍ଗ, ଶ୍ରୀମନ୍ଦିର ଆକାଉଣ୍ଟରେ ଜମା ହେଲା 2 କୋଟି 86 ଲକ୍ଷ ଟଙ୍କା। ଶ୍ରୀମନ୍ଦିର ପ୍ରଶାସନର ଶ୍ରୀ ଜଗନ୍ନାଥ ମନ୍ଦିର ଆକାଉଣ୍ଟରେ ଜମା ହୋଇଥିଲା 2 କୋଟି 86 ଲକ୍ଷ ଟଙ୍କା। ଅର୍ପଣ ଚାଉଳ ବିକ୍ରି ବାବଦ 2,86,96,244 ଟଙ୍କା ଶ୍ରୀ ଜଗନ୍ନାଥ ମନ୍ଦିର ପ୍ରଶାସନ ଆକାଉଣ୍ଟରେ ଜମା ହୋଇଛି। ତିନୋଟି ପର୍ଯ୍ୟାୟରେ ଯଥାକ୍ରମେ 1 କୋଟି 50 ଲକ୍ଷ ଓ 1 କୋଟି 36 ଲକ୍ଷ 96 ହଜାର ଟଙ୍କା ଜମା ହୋଇଛି। ତେବେ କ୍ୱିଣ୍ଟାଲ ପିଛା 2780 ଟଙ୍କାରେ ମୋଟ ପ୍ରାୟ 10,322 କ୍ୱିଣ୍ଟାଲ ଚାଉଳକୁ 2,86,96,244 ଟଙ୍କାରେ ନିଲାମ କରାଯାଇଛି। ଶ୍ରୀମନ୍ଦିର ପରିକ୍ରମା ମାର୍ଗ ଲୋକାର୍ପଣ କାର୍ଯ୍ୟକ୍ରମକୁ ପ୍ରଚାର ପ୍ରସାର କରିବା ନିମନ୍ତେ ପୂର୍ବ ସରକାର ରାଜ୍ୟର ସମସ୍ତ ପଞ୍ଚାୟତରେ ଅର୍ପଣ ରଥ ବୁଲାଇ ଏହି ଚାଉଳ ସଂଗ୍ରହ କରିଥିଲେ। ବର୍ତ୍ତମାନ ସମୟ ହୋଇଯାଇଛି ଦିନ ତମାମର ଖବରକୁ ଏଇଠି ରଖିବା। ନମସ୍କାର।